ମୀନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ଡାଲମା ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣର। ତ ମୁଁ ଏଠି ଭେଜିଟେବୁଲ୍ ସବୁ ପ୍ରକାର ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଏଠି 100 ଗ୍ରାମର ମୁଗ ଡାଲି, ବୁଟ ଡାଲି ନେଇଯାଇଛି ମୋ କ୍ୱାଣ୍ଟିଟି ଅନୁସାରେ। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ମୁଁ ଏଠି ପ୍ରଥମେ ବୁଟ ଡାଲିକି ଭେଦେଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ। ମୁଁ ସବୁ ବୁଟ ଡାଲିକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ଦେଲି, ଘୋଡ଼େଇକି ରଖିଦେଲି। ତ ଭେଜିଟେବୁଲ୍ସକୁ ମୁଁ ଏବେ କାଟି ଦେଇଛି ବହୁତ ଭାବରେ କ୍ଲିନ୍ କରିକି। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ ବି କରିପାରିବେ। ଏଠି ବୁଟ ଡାଲି ଭେଦିଗଲା। ତାପରେ ମୁଗ ଡାଲିକି ଟିକେ ଭାଜିଦେଲି। ଭାଜିଦେଲେ ତା ସ୍ମେଲ୍ଟା ବଢ଼ିଆ ଆସେ। ତ ଏଠି ମୁଁ ବସେଇଦେଲି ପ୍ରେସର୍ କୁକର୍ ବସେଇକି ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ମୁଗ ଡାଲି ଆଉ ବୁଟ ଡାଲିକି ଦେଇକି ଭାଜିଦେଲି। ତାକୁ ଟିକେ ସନ୍ତୁଳି ଦେଇ ସାରିଲା ପରେ ଏବେ ପରିବା ଆଡ଼୍ କରିଦେଲି। ପରିବା ଆଡ଼୍ କରିକି ଲୁଣ, ହଳଦୀ ପକାଇଦେଲି ଆଉ ଗୋଟା ଗରମ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ଏବେ ପାଣି ଦେଇଦେବା। ଟିକେ ସନ୍ତୁଳି ଦେଇ ସାରିଲା ପରେ ପାଣି ଦେଇଦେଲି। ପାଣି ଦେଇସାରିକି ତାପରେ ଏବେ ଛାଡ଼ିବା। ମୁଁ ନଡ଼ିଆକୁ କୋରି ରଖିଥିବା ନଡ଼ିଆକୁ ପକାଇବା। ପାଣି ଦେଇ ଦେଇକି ଏବେ କୋରି ରଖିଥିବା ନଡ଼ିଆକୁ ପକାଇଲି। ନଡ଼ିଆ ପକାଇ ଦେଇକି ତାପରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେଇକି ଅଦା କୋରା ଟିକେ ପକାଇଦେବା। ବାସ୍ନା ଭଲ ଆସିବା ପାଇଁ ଅଦା କୋରା ଟିକେ ପକାଇ ଦେଇକି ଏବେ ପ୍ରେସର ସିଟି ପାଇଁ ଛାଡ଼ିଦେବା। ମୁଁ 2ଟା ସିଟି ଦେଉଛି, ଆପଣଙ୍କର ଯେତେଟା ସିଟି ଆପଣ ସେତେଟା ଦେଇପାରିବେ। ମୁଁ ଏଠି 2ଟା ସିଟି ପାଇଁ ଛାଡ଼ିଦେଲି। 2ଟା ସିଟି ମାରି ସାରିଲା ପରେ ତାକୁ ଏବେ ଖୋଲିଦେଲି। ଭଲ ଭାବରେ ସିଝିଛି କି ନାହିଁ ଦେଖିବା। ଏବେ ଭଲ ଭାବରେ ସିଝି ଯାଇଥିବ ଯଦି, ମାନେ ଆପଣ ଚାହିଁଲେ ଆଉ ଅନୁସାରେ ଏମିତି ଗୋଟା ଗୋଟା ଫଳ ରଖିବା ପାଇଁ ଯଦି ଚାହୁଁଥିବେ ପନିପରିବା, ନହେଲେ ଆପଣ ଯଦି ମେଲ୍ଟ କରିବା ଚାହୁଁଥିବେ ଆଉ 2 3ଟା ସିଟି ଦେଇପାରିବେ। ମୁଁ ଏଠି ଗୋଟା ଗୋଟା ଫଳ ପରିବା ରଖିବାକୁ ଚାହୁଁଥିଲି, ସେଥିପାଇଁ ମୋର 2ଟା ସିଟିରେ ଭଲ ଭାବରେ ପୁରା ସିଝି ଯାଇଛି। ବୁଟ ଡାଲି ବେଶୀ ଖୋଲିନି, ବେଶୀ ବି ଖୋଲିବିନି। ତାପରେ ଏଠି କଡ଼େଇ ଗରମ କରିକି ଫୁଟଣ, ଜିରା, ଅଦା, ଗୋଟା ଶୁଖିଲା ଲଙ୍କା ସବୁ ପକାଇ ତାକୁ ଟିକେ ଭଲ ଭାବରେ ମିଶାଇ ଦେଲି। ତାପରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, କରି ମସଲା ସବୁ ପକାଇକି ଏବେ ଭଲ ଭାବରେ ଇଏ କରିଦେଲି। ତାପରେ ଧନିଆ ପତ୍ର ଦେଇକି ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେଲି। ଏବେ ରଖିଥିବା ଡାଲିକି ପକାଇଦେଲି। ଡାଲି ଟିକେ 5 ମିନିଟ୍ ବେଳକୁ ଫୁଟି ଆସିବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବା। ଡାଲି ଟିକେ ଫୁଟି ଆସିଲେ ତା'ର ବାସ୍ନା ଭଲ ହୁଏ। ତାପରେ ଗରମ ମସଲା ଆଡ଼୍ କରିଦେବେ। ତ ମୁଁ ଏଠି ଛାଡ଼ିଦେଲି ଫୁଟିବା ପାଇଁ, ଡାଲି ଟିକେ ଫୁଟି ଆସିବା ପାଇଁ ଛାଡ଼ିଦେଲି। ତ ଡାଲି ଫୁଟିବା ପର୍ଯ୍ୟନ୍ତ ଆପଣ ରଖିଥିବା ଗରମ ମସଲାକୁ ଏବେ ଛାଡ଼ିଦେବେ। ଗରମ ମସଲାକୁ ଛାଡ଼ି ସାରିଲା ପରେ ସେ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ଏବେ କରେଇକୁ ଢାଳି ନେବେ। ଯଦି ମୋ ଭିଡ଼ିଓ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ରଖିଲି, ଦେଖାବ ନେକ୍ସଟ ବ୍ଲଗ୍।